ଆଜି ସରିବ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଆଉ ଦିନକ ପରେ ନିର୍ବାଚନ। ପ୍ରଚାରର ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରସ୍ତୁତି। ଝାରସୁଗୁଡ଼ାବାସୀ କାହା ସପକ୍ଷରେ ମତ ଦେବେ ତା ଉପରେ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଗତକାଲି ହାଇଭୋଲ୍ଟେଜ୍ ପ୍ରଚାରରେ ଉଠିଥିଲା ପଡ଼ିଥିଲା ଝାରସୁଗୁଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀଙ୍କ କଟାକ୍ଷକୁ ମନେ ପକାଇ ବିରୋଧୀଙ୍କୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦୀପାଳିଙ୍କୁ ବିରୋଧୀ ଦଳ ଆକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ନବୀନ। ନିର୍ବାଚନରେ ହାର ଜିତ ଅଛି, କିନ୍ତୁ ପ୍ରଚାର ବେଳେ ଶାଳୀନତା ରହିବା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କୋଲାବିରାରେ ଆୟୋଜିତ ଜନସମାବେଶରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟ ସରକାରଙ୍କୁ ଏକାଧିକ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ କ'ଣ? କେନ୍ଦ୍ର ଦେଉଥିବା ଅର୍ଥ କୁଆଡ଼େ ଯାଉଛି? ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ବଣ୍ଟା ଯାଉନି? ଗୁଡ୍ଡୁ ମୁସଲିମ କଥା ଉଠାଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଉଠୁଛି ପଡୁଛି ଝାରସୁଗୁଡ଼ା ଏବଂ ଆଜି ଗୋଟିଏ ଦିନ ଯଦି ଆମେ ଦେଖିବା ତାହେଲେ ରହିଛି ପ୍ରଚାର ପାଇଁ। ତ ଏନେଇ ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ, ଯାହାକି ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ବିକ୍ରମ, ଆଜି ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ, ତ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନେଇବା ପାଇଁ ପ୍ରୟାସ କରିବେ ଉଭୟ, ବା ଯଦି ଦେଖିବା ବିଜେଡି, ବିଜେପି, କଂଗ୍ରେସ, ତ ରାଜନୈତିକ ମାହୋଲ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯଦି ଆଜି କହିବା ଯେ ହଉଛି ଆଜି ଉପନିର୍ବାଚନର ଶେଷ ଦିନ, କାରଣ ଗତକାଲି ଆମେ ଯେଭଳି ଭାବରେ ଝାରସୁଗୁଡ଼ାରେ ଦେଖିଛେ ଯେ ଉଭୟ ବିଜେଡି ଏବଂ ବିଜେପି ତାର ଗୋଟେ ପ୍ରକାର ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ଦଳର ହେଭିୱେଟ୍ ନେତାମାନେ ଆସିକି ତାଙ୍କ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିଥିବାର ମଧ୍ୟ ଆମେ ଦେଖିବାକୁ ମିଳିଛି। କାରଣ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି କୋଲାବିରାରେ ଏକ ସମାବେଶରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ରୋଡ ଶୋକୁ ମଧ୍ୟ ସେ ଉଦ୍ବୋଧନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ। ତ ଗୋଟିଏ ପଟେ ଯଦି ଆମେ କହିବା, ଗତକାଲି ଏକ ଧୂଆଁଧାର ଏକ ଝାରସୁଗୁଡ଼ାରେ ପ୍ରଚାର ରହିଥିଲା ଏବଂ ଗୋଟେ ହେଭିୱେଟଙ୍କ ଗୋଟେ ପ୍ରଚାର କାଲି ମଇଦାନ ଥିଲା ଝାରସୁଗୁଡ଼ା। ଏବଂ ଆଜି ମଧ୍ୟ ଯେହେତୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରଚାର କରାଯିବ, ତ ଆଜି ମଧ୍ୟ ଜୋରସୋରରେ ହେବ ପ୍ରଚାର। କାରଣ ଆଜି ଅନ୍ୟ ରାଜନୈତିକ ଦଳ ମଧ୍ୟ ଅଛନ୍ତି, ବହୁ ହେଭିୱେଟ୍ ନେତା ମଧ୍ୟ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛନ୍ତି। ନିଜ ପ୍ରାର୍ଥୀଙ୍କ ପାଇଁ ଆଜି ଶେଷ ଥର ଉଦ୍ୟମ ମଧ୍ୟ କରିବେ। ଆଜି ବିଭିନ୍ନ ସ୍ଥାନରେ ମଧ୍ୟ ରୋଡ ଶୋ ଏବଂ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ରଖାଯାଇଛି। ତେବେ ଆଜି ଆଉ କିଛି ସମୟ ପରେ ମଧ୍ୟ ଇଭିଏମ୍ ବିତରଣ ପ୍ରକ୍ରିୟା ମଧ୍ୟ ଆଜି ଝାରସୁଗୁଡ଼ାରେ ଆରମ୍ଭ ହେବ। କାରଣ ଆଜି 8 ତାରିଖ ରହୁଛି ଏବଂ ଆଜି ସକାଳ 9ଟା ସମୟରୁ, ଯାହାକି ଆମ ପାଖରେ ଯେତେ ସୂଚନା ମଧ୍ୟ ରହିଛି ଯେ ଆଜି ସକାଳ 9ଟା ସମୟରୁ ଇଭିଏମ୍ ବିତରଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଆଜିଠୁ ଇଭିଏମ୍ ସମସ୍ତ ବୁଥକୁ ଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏବଂ ଏଥିପାଇଁ ସମସ୍ତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଥିବା ସୂଚନା ମିଳିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।